ଏସ୍ସିବି ମେଡିକାଲର ମାନସିକ ଚିକିତ୍ସା ବିଭାଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଏସ୍ସିବି ମେଡିକାଲର ପରାମର୍ଶଦାତା ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ। ତେବେ ମାନସିକ ବିଭାଗର ସମ୍ପାଦକ ଶିବପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କର୍ମଚାରୀମାନଙ୍କର ବିଭିନ୍ନ ମୌଳିକ ଆବଶ୍ୟକତା ଗୁଡ଼ିକ ଉପରେ ଆଲୋଚନା ହୋଇଥିଲା। ତେବେ ମେଡିକାଲରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆହୁରି କର୍ମଚାରୀ ସଂଖ୍ୟା ବୃଦ୍ଧି କରିବା, କାର୍ଯ୍ୟରତ କର୍ମଚାରୀମାନଙ୍କ ପଦୋନ୍ନତି ସହିତ ୱାର୍ଡରେ ଏକ କ୍ୟାଣ୍ଟିନ୍ର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ ଶିବପ୍ରସାଦ ନାୟକ। ଏହା ସହିତ ଘରୋଇ ବିଭାଗ ଦ୍ୱାରା କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ବେତନ ବୃଦ୍ଧି ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସମସ୍ତେ ମିଳିମିଶି ଏକତାର ସହ ସେବା କରିବାକୁ ଦିଲୀପ ସାହୁ ପ୍ରକାଶ କରିଥିଲେ। ଶେଷରେ ଶ୍ରୀଯୁକ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ବିଷୟବସ୍ତୁ ରହିଛି, ଯେହେତୁ ମେଣ୍ଟାଲ ୟୁନିୟନଟା ମେଣ୍ଟାଲ ହେଲ୍ଥ ୱାର୍କର୍ସ ୟୁନିୟନ, ଏଣୁ ଆମେ ତାଙ୍କୁ ଆପତ୍ତି କଲୁ ଯେ ଆମକୁ ଯେମିତି କ୍ଲାସ୍ 4 ମାନଙ୍କର ପ୍ରମୋସନ୍ ହେଉଛି, ପ୍ରମୋସନ୍ ପାଇଁ ଆମେ ଟିକେ କହିଲୁ ଏବଂ କ୍ୟାଣ୍ଟିନ୍ ଗୋଟେ ଆମର ଥିଲା, କ୍ୟାଣ୍ଟିନ୍ ପାଇଁ ବି କହୁଛୁ। ଆଉ ଆମକୁ ଯେଉଁ ଆମର ଅଛନ୍ତି ସବୁ ଆଉଟସୋର୍ସିଂ, ତାଙ୍କୁ କେମିତି ସ୍ଥଗିତାନ କରିବା ପାଇଁ ସେ ବିଷୟରେ ବି ମୁଁ କହିଲି। ସମସ୍ତେ ଯଦି ଆମେ ମିଳିମିଶି କାମ କରୁଛେ ବା କରିବା, ତାଙ୍କ ପାଇଁ ବି କିଛି ଶୁଣିବାକୁ ପଡ଼ିବ ଆମକୁ, ତାଙ୍କ ପାଇଁ କିଛି କରିବାକୁ ପଡ଼ିବ, ତେଣୁ ତାଙ୍କ ପାଇଁ ବି ମୁଁ କହୁଛି। ଆଉ ଏସବୁ ମାନେ ଆଜି ବିଶ୍ୱସ୍ତରୀୟ ହେବାକୁ ଯାଉଛି ମେଣ୍ଟାଲ SCB enter, ଆଉ ଆମେ ଆପତ୍ତି କରୁଛୁ, ବେଡ଼ ରୋଗୀ ସଂଖ୍ୟା ବଢ଼ୁଛନ୍ତି, ଏଣୁ କିଛିଟା ଦେଲେ ଭଲ ହେବ। ଆମର ମେଣ୍ଟାଲରେ ଗୋଟେ କ୍ୟାଣ୍ଟିନ୍ ନାହିଁ, ରୋଗୀମାନେ, ରୋଗୀଙ୍କର ସମ୍ପର୍କୀୟ ଏବଂ ଆମେମାନେ ବି ହଇରାଣ ହେଉଛୁ ଚା ପାଣି ଟିକେ ପିଇବାକୁ। ଏଣୁ ଗୋଟେ କ୍ୟାଣ୍ଟିନ୍ ଖୋଲା କରେ ବହୁତ ଉପକୃତ ହେବୁ ଆମେ।
ଆଜି ଆମର ମେଣ୍ଟାଲ ୱାର୍ଡ଼ର କର୍ମଚାରୀ ସଂଘ ଏବଂ ତାଙ୍କର ସେକ୍ରେଟାରୀ ସାଙ୍ଗରେ ବସି ଆଲୋଚନା କଲୁ। ତାଙ୍କର ବିଭିନ୍ନ ସମସ୍ୟା ରହିଛି ଆଉ ଏବଂ ତାଙ୍କର ଯେଉଁ ୟୁନିୟନ ଆଗରୁ କ୍ୟାଣ୍ଟିନ୍ ଗୋଟେ ଦିଆଯାଇଥିଲା, ସେ କ୍ୟାଣ୍ଟିନ୍ ସମ୍ବନ୍ଧରେ ଆଲୋଚନା କରିଥିଲେ ମୋ ସାଙ୍ଗରେ। ମୁଁ କହିଲି ଦେଖିବା, ଠିକ୍ ଅଛି, ଆମେ ଦେଖିବା କ'ଣ ହେଇପାରିବ। ଯେହେତୁ ତାଙ୍କର ଆନୁଆଲ୍ ଫଙ୍କସନ୍ ରହୁଛି ଆଉ ଗଣେଶ ପୂଜା, ଏସବୁ ବିଭିନ୍ନ ପୂଜା ଉପରେ ରହୁଛି ଯେଉଁ ଖର୍ଚ୍ଚଟା, ସେଇଟା ଗୋଟେ ସେମାନେ ସେ ବାବଦରେ ସେ ଖର୍ଚ୍ଚଟାକୁ ଗୋଟେ କିଛି ତାଙ୍କୁ ରୋଜଗାର ପନ୍ଥା ଗୋଟେ ମିଳିଲେ ସେ ବାବଦରେ ସେମାନେ ସେଇଟାକୁ ମେଣ୍ଟେନ୍ କରିପାରିବେ। ଆଉ ବାକି ଆମର ଯେଉଁ ରହୁଛି, ଆମର କର୍ମଚାରୀମାନେ ସେମାନେ ଆଲୋଚନା କରିଥିଲେ କି ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ସେ ସମସ୍ୟା ସମ୍ପର୍କରେ ଆମେ ଦେଖିବା କ'ଣ ତାଙ୍କ ପାଇଁ ଯେତେ ଦୂର ଚେଷ୍ଟା କରିବା ସମ୍ଭବପର ହେଇପାରିବ।
ଅସୁବିଧା କ'ଣ ଯେ ଆମର ପେସେଣ୍ଟ ସବୁ ଦୁନିଆ ପେସେଣ୍ଟ ବଢ଼ିଲାଣି। ଆମେ ଯଦି ଜଣେ ଜଣେ ମଣିଷ ଯଦି ଖଟିବୁ କହିଲେ ଆମେ କେମିତି ଇଏ କରିବୁ? ସେଇଟା ଆମର ଲୋକ ନାହାନ୍ତି, କିଛି ନାହିଁ, ଦୁର୍ଦାନ୍ତ ପେସେଣ୍ଟ ସବୁ ଆସୁଛନ୍ତି, ତାଙ୍କୁ ଧରିବାକୁ ଆମେ ଜଣେ ଜଣେ ଲୋକ କ'ଣ କରିବୁ କହିଲୁ ବାବା? ଆମେ ଏଇଠି କ'ଣ କାମ କରିପାରିବୁ? ଏତେ ଏତେ ଖଟଣି ପଡ଼ୁଛି, ଆମକୁ ଲୋକ ଦରକାର। ହଁ, ଲୋକ ଆମକୁ ଦରକାର। ଆଉ ପାଇଁ ସେକେଣ୍ଡ କ୍ୟାଣ୍ଟିନ୍ ଗୋଟେ ଦରକାର ଆମକୁ।
ଖରା କେତେ ବର୍ଷା ଦିନ ଖରା ଏମିତି ଆମେ ଖାଇବାକୁ ବି ଅସୁବିଧା।
ଅସୁବିଧା ହେଉଛି। ଆମର ଗୋଟେ କ୍ୟାଣ୍ଟିନ୍ ଦରକାର ଆମକୁ, କିନ୍ତୁ ଆମର ଲୋକ ପ୍ରମୋସନ୍ ଦରକାର, ଆଉ କିଛି ନୁହଁ।
ଆଉ କିଛି ନୁହଁ।
ଆମର ଏତିକି ହେଲା ଅନୁରୋଧ। ଆମେ ହାତ ଯୋଡ଼ିକି ଆପଣମାନଙ୍କୁ କହୁଛୁ, ଆମର ଦୁଃଖ ଟିକେ ବୁଝିଦିଅ।
ସରକାରଙ୍କୁ ଏତିକି ଅନୁରୋଧ।
ହଁ, ସରକାରକୁ ଏତିକି ଅନୁରୋଧ କରୁଛୁ।